ଆଜିକି ମୋତେ 20-25 ବର୍ଷ ହେଇଗଲାଣି, ତ ମୁଁ ଲସ୍ ପ୍ରଫିଟ୍ ସବୁ ଦେଖିଛି। ତ ଲସ୍ ହେଲେ ବି ସେତେ କିଛି ଫରକ ପଡ଼େନି କି କିଛି ପ୍ରଫିଟ୍ ହେଲେ ବି ସେତେ କିଛି ଫରକ ପଡ଼େନି।
ସାର୍, ଆଗରୁ ଯେତେବେଳେ ଆପଣ ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି ପୁରୁଣା, ଯେମିତିକି ସିଦ୍ଧାନ୍ତ ମହାପାତ୍ର ହଉ, ମୁନ୍ନା ଭାଇନାଙ୍କୁ ନେଇକି କରିଛନ୍ତି। ଆଜିକା ଜେନେରେସନରେ ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କମ୍, ମାନେ ମୁଭିକୁ ଲୋକମାନେ ଏତେ କେହି ଯାଉନାହାନ୍ତି ଫିଲ୍ମକୁ ଦେଖିବା ପାଇଁ। ତ ଏଇ ଫିଲ୍ମ କେତେ କ'ଣ ଆଶା ରଖିଛନ୍ତି, ଲୋକମାନେ କେମିତି ଆସିବେ?
ଆଶା ତ ରଖିଛି, ତଥାପି ଆମେ ପବ୍ଲିସିଟି କରୁଛୁ, ଆଗକୁ ଆହୁରି କରିବୁ। ଏ ମାସରେ ଆମେ ପିକ୍ଚରଟା ରିଲିଜ୍ କରିବୁ, ତ ଭାବୁଛୁ ଲୋକ ଆସିବେ। ତାପରେ ଦେଖାଯାଉ ଆମ ଭାଗ୍ୟ, ଲୋକମାନେ କେତେ ଆକ୍ସେପ୍ଟ କରିବେ।
ସାର୍, ଆପଣ ଆଜି ବି ମାନେ ସବୁଦିନ ଭଳି ଆଜି ବି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
Thank you.
ଆଗକୁ ବିଦିଶା ଗ୍ରାଫରେ ସାର୍ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ, ମାନେ ସିନେମାରେ ନଜର ଆସିବେ?
ନାଇଁ, ମୋର ସେମିତି କିଛି ନଜର ଆସିବାର କିଛି ପ୍ଲାନିଂ ନାହିଁ।
ଯଦି ଆସନ୍ତି, କୌଣସି କ୍ୟାରେକ୍ଟର ଆପଣଙ୍କୁ ପସନ୍ଦ?
ଭଲ, ଆପଣ କୋଉ କ୍ୟାରେକ୍ଟର ଯଦି ଆପଣଙ୍କୁ ଆସନ୍ତି, କୋଉ କ୍ୟାରେକ୍ଟର?
ନାଇଁ, ମୋର କରିବାର ନାହିଁ, କାହିଁକିନା ଅଲରେଡ଼ି ମୁଁ 20ଟା ପିକ୍ଚର କରିଛି, ମୁଁ କେବେ ବି ଆକ୍ଟିଂ କରିନି।
ସାର୍, ଆପଣଙ୍କର ଯୋଉ ୱାଇଫ୍ ଫିଲ୍ମ ଥିଲା, ସେ ବାଙ୍ଗାଲୋରରେ ରିଲିଜ କରିଥିଲା, ତ କେମିତି କ'ଣ ରେସ୍ପନ୍ସ ଥିଲା ବାଙ୍ଗାଲୋର ରିଲିଜ ହେଲା ୱାଇଫ୍?
ବାଙ୍ଗାଲୋରରେ ଆମକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ୱାଇଫ୍ର। ମୁଁ ତ କହିବି, ଆମକୁ ଓଡ଼ିଶାରେ ଯେତେ ରେସ୍ପନ୍ସ ମିଳିନି, ତାଠୁ ଭଲ ରେସ୍ପନ୍ସ ଆମେ ବାଙ୍ଗାଲୋରରେ ପାଇଲୁ ଓଲଟି।
ସାର୍, ଯେମିତି ୱାଇଫ୍ ନାରୀମାନଙ୍କ ଉପରେ ନେଇକି ଆସିଲା, ଗୋଟେ ଘରୋଇ ଗୋଟେ ସ୍ତ୍ରୀର, ତ ସେମିତି ଫ୍ୟୁଚରରେ ବହୁତ ବି ପୁରୁଷମାନେ ହାରାସମେଣ୍ଟ ହେଉଛନ୍ତି, ପୁରୁଷମାନଙ୍କର ବହୁତ କଷ୍ଟ ଅଛି, ତା ଉପରେ ଆଗକୁ କିଛି ଦେଖିବାକୁ ମିଳିବ?
ଅବିକା କିଛି ଚିନ୍ତା କରିନି, ଯାହା ଆଗକୁ ଦେଖାଯାଉ, ଚିନ୍ତା କରିବା।
ରେସ୍ପନ୍ସ ମିଳିଲାନି।
ହଁ।
ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ସିନେମାଟି କରିଥିଲେ ୱାଇଫ୍, ଆଉ ତାର ରେସ୍ପନ୍ସ ଆଉ ଖାସ କରି ସେଥିରେ ବର୍ଷା ଯୋଉ ଭଳିଆ ଚରିତ୍ରକୁ ଜୀବନ୍ତ ପୁରା ଫୁଟେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ବର୍ଷା।
ନାଇଁ, ଆମେ ପିକ୍ଚର ଯେତେବେଳେ ୱାଇଫ୍ କରିଥିଲୁ, ଭଲ ଭଲ ମୁଭିଟା ହେଇଥିଲା, ଭଲ ରେସ୍ପନ୍ସ ବି ଆମେ ପାଇଛୁ। ଓଡ଼ିଶାରେ ବି ଭଲ ରେସ୍ପନ୍ସ ପାଇଲୁ, ବାଙ୍ଗାଲୋରରେ ବି ବହୁତ ଭଲ ରେସ୍ପନ୍ସ ପାଇଲୁ। ଆହୁରି ବି ଗୋଟେ ଦୁଇଟା ଜାଗାରେ ରିଲିଜ୍ ହେବାର ଅଛି ଆଉଟ୍ ଅଫ୍ ଓଡ଼ିଶା, ଦେଖାଯାଉ।
ସାର୍, ମାନେ ବହୁତ ଜଣ ମତ ଦେଇଥିଲେ ସାମ୍ବାଦିକମାନେ କି କୁଆଡ଼େ ଏଇଟା ତାଙ୍କ ରିଅଲ ଲାଇଫ କାହାଣୀ ସହିତ କିଛି ଆସିଥିଲା।
ନାଇଁ, ଆମେ ସେ ରିଅଲ ଲାଇଫ୍ ଉପରେ ନାହିଁ। ଆମେ ଯେତେବେଳେ ଷ୍ଟୋରି ଶୁଣିଲୁ, ମୋତେ ଭଲ ଲାଗିଲା, ମୁଁ ସେ ମୁଭିଟାକୁ କଲି।
ତ ସାର୍, ପାର୍ଟ 2 ଆଗକୁ ଆସିବ ନା ନାହିଁ, ପାର୍ଟ 1 ରହିବ?
ନାଇଁ, ପାର୍ଟ 2 ଆଉ ଆମର କିଛି ପ୍ଲାନିଂ ନାହିଁ।
ସାର୍, ଏଇ ସିନେମାରେ ଖାସ କରିକି ଗୋଟେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ମୋମେଣ୍ଟ ଯୋଉଟା ଆପଣ ସେୟାର କରିବେ ଏଇ ସିନେମାରେ।
ଇଣ୍ଟରେଷ୍ଟିଂ ମୁଭମେଣ୍ଟ ମାନେ ମୁଁ ତ ସ୍ପଟ୍ ଉପରେ କେବେ ଯାଏନି, ବହୁତ କମ୍ ଯାଏ। କେତେବେଳେ ବି ଗଲେ 5-10 ମିନିଟ୍ ପାଇଁ ଯାଏ, ସେମିତି କିଛି ନାହିଁ। ଇଣ୍ଟରେଷ୍ଟିଂ ଏଇଆ କି ମୋତେ ଷ୍ଟୋରି ଭଲ ଲାଗିଲା ଆଉ ନ୍ୟୁ କମର୍ସ ମୁଁ ଯେଉଁ ନେଇକି କରୁଛି ଏଇଟା, ସେଇଟା ହିଁ ମୋତେ ଭଲ ଲାଗିଲା।
ତ ଏଇ ଯୋଉ ପ୍ରେମକୁ ନେଇ ସିନେମା ସାର୍, ଏମିତି କେବେ ହବ କି ବେରୋଜଗାରକୁ ନେଇକି ସିନେମା କରିବେ, ଯୋଉଟା ଓଡ଼ିଶାରେ ଦେଖୁଛି?
ଆମେ ଦେଖୁଛେ ବିଦିଶା ଗ୍ରାଫ ସବୁବେଳେ ନୂଆ ନୂଆ ଗୋଟେ କନସେପ୍ଟ କାଢୁଛି ବେରୋଜଗାରୀକୁ ନେଇକି।
କେବେ ସେମିତି କିଛି ରିସର୍ଚ୍ଚ ଟାଇପର ସିନେମା?
ରିସର୍ଚ୍ଚ ଟାଇପ୍ର ତ ସିନେମା କଲି, ସନାତନୀ କଲି, ଗୋଟେ କଲି। ଆଗକୁ ଦେଖିବା, ଯାହା ଆସିବ ଡିସାଇଡ୍ କରିବା। ଅବିକା ସେମିତି କିଛି ଆଉ ପ୍ଲାନିଂ ନାହିଁ, ଦେଖିବା ତାପରେ।